ହତ୍ୟାକାଣ୍ଡ ମାମଲାର ହୋଇପାରେ ସିବିଆଇ ତଦନ୍ତ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏ ସଂକ୍ରାନ୍ତରେ ଦେଇଛନ୍ତି ବଡ଼ ବୟାନ। ସିବିଆଇ ତଦନ୍ତ ଦାବି ଉପରେ କଥାବାର୍ତ୍ତା ଚାଲିଛି ବୋଲି କହିଛନ୍ତି ମନମୋହନ ସାମଲ। ପୂର୍ବ ସରକାରଙ୍କ ସମୟର ତଦନ୍ତ ତଥ୍ୟକୁ ଅନୁଧ୍ୟାନ କରାଯାଉଛି। ଗଣମାଧ୍ୟମ ଆଗରେ କହିଛନ୍ତି ମାମଲା ଦୁର୍ବଳ ହୋଇଯିବ। ଆଇନଗତ ଦିଗକୁ ନେଇ ବିଚାର ବିମର୍ଶ କରାଯାଉଥିବା କହିଛନ୍ତି ମନମୋହନ। ନିଶ୍ଚିତ ଭାବେ ତାଙ୍କ ନବ ଦାସଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି କହିଛନ୍ତି ମନମୋହନ। ନବ ଦାସ ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି ଉପରେ ମନମୋହନ କହିଛନ୍ତି, ଏହାକୁ ନେଇ କଥାବାର୍ତ୍ତା ଚାଲିଛି, ଅନ୍ୟ ତଥ୍ୟ ଗ୍ରହଣ କରାଯାଉଛି। ତାଙ୍କ ଝିଅ ବ୍ୟକ୍ତିଗତ ମତ ଦେଇଛନ୍ତି, କିନ୍ତୁ ସରକାର ତଥ୍ୟ ସଂଗ୍ରହ କରି ଅନୁଧ୍ୟାନ କରୁଛନ୍ତି। ଲିଗାଲ ଦିଗକୁ ନେଇ ବିଚାର ବିମର୍ଶ କରାଯାଉଥିବା ସେ କହିଛନ୍ତି ଏବଂ ନିଶ୍ଚିତ ନ୍ୟାୟ ମିଳିବ ବୋଲି କହିଛନ୍ତି ମନମୋହନ ସାମଲ।
ସବୁ ତଥ୍ୟ ଅନ୍ୟାନ୍ୟ ସଂଗ୍ରହ କରି ପ୍ରାଇମା ଫେସି କେସ୍ ଯେଉଁ ବିଷୟ ଅଛି ତାକୁ ଅନୁଧ୍ୟାନ କରୁଛନ୍ତି। ଲିଗାଲ ଡିପାର୍ଟମେଣ୍ଟ ତାକୁ ମଧ୍ୟ ବିଚାର ବିମର୍ଶ ସେମାନେ କରୁଛନ୍ତି। ତାପରେ ଯେଉଁ ଯାହା କରିବା କଥା ଉପଯୁକ୍ତ ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ନ୍ୟାୟ ମିଳିବା ଉଚିତ ଆଉ ନ୍ୟାୟ ମିଳିବ ମଧ୍ୟ। ବ୍ରଡ ଡେଲାଇଟ୍ରେ ଗୋଟେ ମନ୍ତ୍ରୀକୁ ହତ୍ୟା କରିଦେବା ଛୋଟିଆ ବିଷୟ ନୁହେଁ, କିନ୍ତୁ ତାର ସରକାର ତାଙ୍କର ଥିବା କାରଣରୁ ଯେଉଁ ତଥ୍ୟ ଥିଲା, ଯାହା ଥିଲା, ସେ ବିଷୟକୁ ସବୁ ବିଷୟକୁ ଅନୁଧ୍ୟାନ କରାଯାଉଛି। ସବୁ କଥା ଏଠି କୋର୍ଟ କେସ୍ ବିଷୟରେ ଆମେ ମିଡ଼ିଆ ଆଗରେ କହିଲେ ଯେ କେସ୍ଟା ଦୁର୍ବଳ ହେଇଯିବ ସରକାର।
29 ଜାନୁଆରୀ 2023 ନବ ଦାସଙ୍କୁ ଏକ କାର୍ଯ୍ୟକ୍ରମ ଯିବା ସମୟରେ ଗୁଳି କରାଯାଇଥିଲା ଏବଂ ସେ ପରିସ୍ଥିତି ସମ୍ପର୍କରେ ସମସ୍ତେ ଆମେ ଜାଣିଛେ। ଏହାରି ଭିତରେ ଘଟଣାକୁ ପ୍ରାୟତଃ 3.5 ବର୍ଷ ପୂରିବା ପାଇଁ ଯାଉଛି ଏବଂ ଏବେ ମଧ୍ୟ ଘଟଣାକୁ ନେଇ ଅନେକ ପ୍ରଶ୍ନ, ଅନେକ ସନ୍ଦେହ, ଅନେକ ଆଶଙ୍କା ରହିଛି। ବାସ୍ତବରେ ନବ ଦାସଙ୍କୁ କାହିଁକି ହତ୍ୟା କରାଗଲା, ଏହା ପଛର ବାସ୍ତବ କାରଣ କ'ଣ, ଯେତେ କଥା କୁହାଯାଉଥିଲେ ମଧ୍ୟ ରାଜ୍ୟବାସୀଙ୍କ ମନରେ ଏବେ ମଧ୍ୟ ଆଶଙ୍କା ରହିଛି ଏବଂ ତା ସହିତ ପରିବାରବର୍ଗ ମଧ୍ୟ ନବ ଦାସଙ୍କ ହତ୍ୟା ଏବଂ ହତ୍ୟା ପଛର କାରଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ବିଭିନ୍ନ ସମୟରେ ସିବିଆଇ ତଦନ୍ତ ଦାବି ନେଇ ଚର୍ଚ୍ଚା ହୁଏ, ଆଲୋଚନା ହୁଏ। ଏଭଳିକି ନବ ଦାସଙ୍କ ପରିବାର ଲୋକେ ମଧ୍ୟ ସିବିଆଇ ତଦନ୍ତ ଦାବି କରୁଥିଲେ ଅତୀତରେ। ତେଣୁ ବର୍ତ୍ତମାନ ଏ ପ୍ରସଙ୍ଗ ପୁଣି ଥରେ ଉଠିଛି, ଯେତେବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି କି ନବ ଦାସ ମାମଲାର ସିବିଆଇ ତଦନ୍ତ ହୋଇପାରେ। ରାଜ୍ୟ ସରକାର ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ବିଚାର କରୁଛନ୍ତି ଏବଂ ସବିଶେଷ ତଥ୍ୟ ପରେ ହୁଏତ ସିବିଆଇ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇପାରେ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ। ଦୁଷ୍ମନ୍ତ, ଏହାରି ଭିତରେ ଘଟଣାକୁ 3.5 ବର୍ଷ ପାଖାପାଖି ହେବା ପାଇଁ ଯାଉଛି, ଏବେ ମଧ୍ୟ ସସ୍ପେନ୍ସ, ଏବେ ମଧ୍ୟ ଆଶଙ୍କା ରହିଛି ଏବଂ ମନମୋହନ ସାମଲ ସିବିଆଇ ତଦନ୍ତ କଥା ଉଠାଇବା ପରେ ବା ପ୍ରସଙ୍ଗ ଉଠାଇବା ପରେ ଏହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେବା ସ୍ୱାଭାବିକ।
ଦେଖନ୍ତୁ ବିଭୁ, କଥା ହଉଛି ଯେ ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁନର୍ବାର ସିବିଆଇ ତଦନ୍ତ ନେଇ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ପ୍ରତିକ୍ରିୟା ରଖିବା ମନମୋହନ ସାମଲ, ଇଏ ଗୋଟେ ବହୁତ ବଡ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୂର୍ବରୁ ମଧ୍ୟ ପରିବାର ଲୋକ ଦାବି କରି ଆସିଛନ୍ତି, ନବ ଦାସଙ୍କ ଝିଅ ଏବଂ ତା ସହିତ ଯଦି ଆମେ ନବ ଦାସଙ୍କ ପୁଅଙ୍କ କଥା କହିବା, ସେମାନେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରଠୁ ଦାବି କରି ଆସୁଛନ୍ତି ଯେ ସରକାର ସିବିଆଇ ତଦନ୍ତ ଦିଗରେ ପଦକ୍ଷେପ ନିଅନ୍ତୁ। ତେଣୁ ଆଜି ଯେତେବେଳେ ଖୋଲାଖୋଲି ଭାବରେ ଗଣମାଧ୍ୟମ ଆଗରେ ମନମୋହନ ସାମଲ କହିଲେ ଯେ ସିବିଆଇ ତଦନ୍ତ କରାଯିବ କି ନାହିଁ ସେ ନେଇ କଥାବାର୍ତ୍ତା ଚାଲିଛି, ପୂର୍ବ ସରକାର ସମୟରେ ଏଇ ଘଟଣାରେ କଣ ତଥ୍ୟ ଥିଲା ତାକୁ ନେଇ ବିଚାର ବିମର୍ଶ କରାଯାଉଛି ଏବଂ ତା ସହିତ ଏ ଘଟଣାରେ ଜଣେ କ୍ୟାବିନେଟ ମନ୍ତ୍ରୀ ସ୍ପଷ୍ଟ ଦିବାଲୋକରେ ତାଙ୍କୁ ହତ୍ୟା କରିବା ଇଏ ଛୋଟିଆ କଥା ନୁହେଁ। ତେଣୁ ଏ ଘଟଣାରେ କାହାଙ୍କର ଇନଭଲଭମେଣ୍ଟ ରହିଛି, କିଏ ଏଥିରେ, ସେ ନେଇ ମନମୋହନ ସାମଲ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି ଯେ ଏ ଘଟଣା ଗୋଟିଏ ଛୋଟିଆ ଘଟଣା ନୁହେଁ ଏବଂ ସିବିଆଇ ତଦନ୍ତ ନେଇ କଥାବାର୍ତ୍ତା ଚାଲିଛି, ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସରକାର ଏ ଦିଗରେ କଣ ପଦକ୍ଷେପ ନେଉଛନ୍ତି କି ବା ଏ କଥା ସାମ୍ନାକୁ ଆସୁନଥିଲେ ମଧ୍ୟ ମନମୋହନ ସାମଲଙ୍କର ଜ୍ଞାତରେ ରହିଛି କି, ସରକାରୀ ଭାବରେ କିଛି ପ୍ରକ୍ରିୟା ଚାଲିଛି କି, ଏଭଳି ଅନେକ ବଡ ବଡ ଘଟଣା ରହିଛି, କିନ୍ତୁ ସ୍ପେସିଫିକ କାହିଁକି ସିବିଆଇ ତଦନ୍ତ କଥା କହିଲେ ମନମୋହନ ସାମଲ? ତେଣୁ ଏ କଥା କୋଉଠି ନା କୋଉଠି ଅନେକ ଦିଗ ଆଡକୁ ଇସାରା କରୁଛି। ହୁଏତ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଇପାରନ୍ତି ବା ପୁନର୍ବାର ସେ ଫାଇଲ ଓପେନ ହେଇପାରେ। କାରଣ ଏବେ ମଧ୍ୟ ପରିବାର ଲୋକ ଦାବି କରୁଛନ୍ତି ଯେ ଏ ହତ୍ୟାକାଣ୍ଡ ଘଟଣାରେ କେବଳ ଗୋପାଳ ଦାସଙ୍କର ସମ୍ପୃକ୍ତି ନା ଆଉ କାହାର ରହିଛି, ଏ କନସ୍ପିରେସି କିଏ କରିଥିଲା, କିଏ ପ୍ଲଟ ତିଆରି କରିଥିଲେ, ସେ ନେଇ ଦୀପାଲି ଦାସ ଅନେକ ସମୟରେ ଗଣମାଧ୍ୟମରେ ଆସି ସାମ୍ନାକୁ ଆସି ପ୍ରତିକ୍ରିୟା ରଖିବାର ନଜିର ରହିଛି। ତେଣୁ ଏଭଳି ସମୟରେ ମନମୋହନ ସାମଲଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଏ ଘଟଣାକୁ ଭିନ୍ନ ଏକ ମୋଡକୁ ନଉଛି, ଯାହା ଆଗାମୀ ସମୟ ହିଁ କହିବ ବାସ୍ତବିକ ଭାବରେ ସରକାର ସିବିଆଇ ତଦନ୍ତକୁ ଦେବେ କିମ୍ବା ନାହିଁ ବା ଏ ଘଟଣା ସିବିଆଇ ହାତକୁ ଯିବ କି ନାହିଁ।
ବିଲକୁଲ, ତେଣୁ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି ଏ ଘଟଣାକୁ ନେଇ ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ରାଜ୍ୟବାସୀଙ୍କ ମନରେ ଏ ଘଟଣାକୁ ନେଇ ଆଜି ମଧ୍ୟ ଅନେକ ସସ୍ପେନ୍ସ ରହିଛି, ଅନେକ କଥା ରହିଛି ଯାହା ସାମ୍ନାକୁ ଆସିପାରୁନାହିଁ। ତେଣୁ ଯଦି ସିବିଆଇ ତଦନ୍ତ ହୁଏ ତାହେଲେ ସତ୍ୟତା ପଦାକୁ ଆସିବ, ଏ ଆଶା କରାଯାଇପାରେ। କିନ୍ତୁ ଏପଟେ ମନମୋହନ ସାମଲଙ୍କ ଏହି ପ୍ରତିକ୍ରିୟା ପରେ ସ୍ୱାଭାବିକ ଭାବରେ ଦୁଷ୍ମନ୍ତ ଅନେକ ଚର୍ଚ୍ଚା ହେବ ଏବଂ ରାଜନୈତିକ ଚର୍ଚ୍ଚାକୁ ମଧ୍ୟ ଏହା ଖୋରାକ ଯୋଗାଇବ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ ମନମୋହନ ସାମଲଙ୍କର ପ୍ରତିକ୍ରିୟା ପରେ ବର୍ତ୍ତମାନ ସମୟରେ ଏ ଘଟଣା ଆଉ ଏକ ଦିଗ ଆଡକୁ ଯାଉଛି ଏବଂ ଆରମ୍ଭରୁ ଯେଭଳି ଭାବରେ ସରକାର ଆସିବା ପରେ ବା ଭାରତୀୟ ଜନତା ପାର୍ଟି ସରକାର ନିର୍ବାଚନ ସମୟରେ କହୁଥିଲା ଯେ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ, ସେତେବେଳେ ଯେତେବେଳେ ଏ ଘଟଣା ଘଟିଥିଲା ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା ଏବଂ ଏହାକୁ ପ୍ରସଙ୍ଗ ମଧ୍ୟ କରିଥିଲା, ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହେଉଛି ସ୍ପଷ୍ଟ ଦିବାଲୋକରେ, ତେଣୁ ସରକାର କଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବାସ୍ତବିକ ଭାବରେ ଗୋପାଳ ଦାସଙ୍କ ଗିରଫଦାରୀ ପରେ ବା ଗୋପାଳ ଦାସଙ୍କୁ ଗିରଫ କରିବା ପରେ ଇଏ ଘଟଣା ପଛର ପ୍ଲଟ ବା ମାଷ୍ଟର ମାଇଣ୍ଡ କିଏ, ସିଏ ଏବେ ବି ଯାହାଙ୍କର ଯାହାଙ୍କର ସମ୍ପୃକ୍ତି ଥିଲା, ଯିଏ ପ୍ଲାନ ଆଉଟ କରିଥିଲେ, ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଗୋପାଳ ଦାସ ହତ୍ୟା କରିବା କେତେ ଦୂର ଗ୍ରହଣଯୋଗ୍ୟ ନା ୟା ପଛରେ କିଏ ଅଛନ୍ତି? ଯେହେତୁ ବର୍ତ୍ତମାନ ମନମୋହନ ସାମଲ ନିଜେ କହୁଛନ୍ତି ଯେ ସିବିଆଇ ତଦନ୍ତ ନେଇ କଥାବାର୍ତ୍ତା ଚାଲିଛି, ତେଣୁ ଏ ଘଟଣା ପୁନର୍ବାର ଆଉଥରେ ଯେମିତି ଗୋଟେ ଫାଇଲ ଯୋଉ ବନ୍ଦ ହେଇଯାଇଥାଏ, ପୁଣି ଥରେ ମନମୋହନଙ୍କ ବୟାନ ପରେ ପୁଣି ଥରେ ଚର୍ଚ୍ଚା ହେବା ସ୍ୱାଭାବିକ।
ବିଲକୁଲ, ଏ ଘଟଣା ବା ଏ ପ୍ରସଙ୍ଗ ପୁଣି ଥରେ ଆଗକୁ ବଢୁଛି ବା ଉଠୁଛି, ତେଣୁ ତାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ସ୍ୱାଭାବିକ ଭାବରେ ହେବ ଏବଂ ଚର୍ଚ୍ଚାକୁ ମଧ୍ୟ ଏହା ଯଥେଷ୍ଟ ମାତ୍ରାରେ ଖୋରାକ ଯୋଗାଇବ। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ।